କେନ୍ଦ୍ରାପଡ଼ା ସଦର ଭେଡୀସାହି ଗାଁରୁ ହରିଣ ଉଦ୍ଧାର। 2 ଦିନ ହେଲା ପାଖ ଗାଁ ଗାଁରେ ବୁଲୁଥିବା ହରିଣଟି ଆଜି ଭେଡୀସାହିର ଗାଁ ଲୋକେ ହରିଣଟିକୁ ଉଦ୍ଧାର କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭେଡୀସାହିର ଗୋବରୀ ନଦୀକୁ ଅସାବଧାନତା କାରଣରୁ ହରିଣଟି ଡେଇଁ ପଡ଼ିଥିଲା ଏବଂ ହରିଣଟି ଦଳ ଭିତରେ ଫସି ଯାଇଥିଲା। ସୂଚନା ମୁତାବକ, ହରିଣଟିକୁ ଦେଖି ଗାଁ ଲୋକେ ଚେଷ୍ଟା କରିଥିଲେ ଧରିବାକୁ, ହେଲେ ଏତେ ଚେଷ୍ଟା ପରେ ବି ଗାଁ ଲୋକେ ହରିଣଟିକୁ ଧରି ପାରିନଥିଲେ। ହେଲେ ହରିଣଟି ଗୋବରୀ ନଦୀ ଭିତରକୁ ଡେଇଁ ପଡ଼ିଥିଲା, କିନ୍ତୁ ହରିଣଟି ଗୋବରୀ ନଦୀର ଦଳ ଭିତରେ ଫସି ଯାଇଥିଲା। ଗାଁ ଲୋକେ ଡଙ୍ଗାରେ ଯାଇ ହରିଣଟିକୁ ଉଦ୍ଧାର କରିଥିଲେ। Bureau report, A Media 24।
ଭାଇ, ଆପଣଙ୍କ ନାଁ ଟିକେ କହିଲେ?
ବିଜୟ ସେଠୀ।
ଆଚ୍ଛା, ଏ ହରିଣଟାକୁ କେମିତି କ'ଣ ଧରିଲେ ଆଜି?
ଆଜି ଧରିଲେ କ'ଣ, ମୁଁ ସେଠି ଝାଡ଼ା ଯାଇଥିଲି, ସେ ଜାଲ ଚକ୍ରଧର ସେଠି ଜାଲ ଭସଉଥିଲା। ଭସା ଭିତରେ ହରିଣଟା ସେଠୁ ଆସିକିରି ନଈରେ ପଡ଼ିଗଲା। ନଈରେ ପଡ଼ିଗଲା, ଗୋଟା ଜାଲରେ ଲାଗିଲା। ସେ ଦୁଇଟା ଜାଲ ଡବଲ କରି ଭସଉଥିଲା, ତିନିଟା ଜାଲ, ଗୋଟା ଜାଲକୁ ପାସ୍ କରି ଆଉ ଗୋଟା ଜାଲକୁ ଛିଣ୍ଡେଇକିରି ଆଉ ଗୋଟା ଜାଲରେ ଯାଇ ଲାଗିଗଲା। ବଳ ହଟି ପଡ଼ିଲା। ହଟିବା ପରେ ସେ ଜାଲରେ ଲାଖିକି ଭାସିଲା। ଭାସିବା ଭିତରେ ଲୋକ ସବୁ ଡାକିଲା। ଲୋକ ଡାକିକି ଚକ୍ର ସେଠି ଆଉ ଆମର ଯେଉଁ ସତର ସେଠି, ଚନ୍ଦ୍ରଭାନୁ ସେଠି, ଏ ତିନି ଚାରି ଜଣ ଆଉ ଗୋଟା ଡଙ୍ଗି ନେଇକିରି ତା ସାଙ୍ଗରେ ସାହାଯ୍ୟ କରି ତାକୁ ଉଠେଇକି ଉପରକୁ ଆଣିଲେ।
ଆଚ୍ଛା, ଯୋଉ ଥାନାକୁ ଜଣେଇଥିଲ କି ଫରେଷ୍ଟରଙ୍କୁ ଜଣେଇଛ?
ନା, ଥାନାକୁ ଆମର ଯେଉଁ ଚୟ ସେଠି ଥିଲା, ତା ପାଖକୁ କେଉଁଠୁ ଜାଣିକିରି ଆମର ମାଳି ବାବୁ ଯିଏ, ସେ ଫୋନ୍ କରିଥିଲେ।
କେନ୍ଦ୍ରାପଡ଼ା ସଦର ଥାନା।
ତାପରେ ସଦର ଥାନା ସେ ଜାଣିକି ଫୋନ୍ କରିଥିଲେ। ଫୋନ୍ କରିକାରେ ସହର ସେଠି ତାପରେ ଆଇଏସ୍ ବି କରିଥିଲେ। ଆଇଏସ୍ କରିଥିଲେ। ଆଇଏସ୍ କଲେ ଯେ ତୁମେ ଫରେଷ୍ଟ ବାଲାକୁ ଜଣାଅ, ସେ ଆସି ନେଇଯିବେ। ଆମେ ଜଣାଉଛୁ, ଆସି ନେଇଯିବେ। ତାପରେ ଫରେଷ୍ଟ ବାଲା କହୁ ଯେ ଆସିଛନ୍ତି ଜମ୍ବୁ, ସେ କହୁଛନ୍ତି ଆମର ଜମ୍ବୁ, ଆମର କିନ୍ତୁ ଆମେ ଜାଣିନୁ। ଆସନ୍ତି ରାଜନଗର ଫରେଷ୍ଟ ବାଲା ଆସନ୍ତି, ଆମେ ଜାଣିଛୁ। ଗୋଟେ ମାଛ ଆମର ଏମିତି ନେଇଥିଲେ, କିନ୍ତୁ ଯେ ଜାଲ ତାର କ୍ଷତି ଖରାପ ହେଇଛି, କ'ଣ କେମିତି ହେବ, ସେଇ ଲୋକ ଗୋଟେ ସାହାଯ୍ୟ କେମିତି କରିବ ପାଇବ, ସେଇ ପାଇଁ ଟିକେ ମୁଁ କହିଲେ ସାହାଯ୍ୟ କଲେ ଧନ୍ୟବାଦ।